ମୁଁ ଯେତେବେଳେ ଛାତ୍ରାବସ୍ଥାରେ ଥିଲି, ସେହି ସମୟରେ ଅତି କମ୍ ବ୍ୟୟରେ କେମିତି ମୁଁ ଜିଇଁବି, ମୁଁ ସେଠାରେ ରହି ଯେଉଁଠି ରହୁଥିଲି ସେଠାରେ ରହି କେମିତି ମୁଁ ଅତି କମ୍ ବ୍ୟୟରେ ଘର ଉପରେ ଭାର ନ ହୋଇ ମୋର ଅଧ୍ୟୟନ ଜାରି ରଖିବି କିମ୍ବା ସଂଘର୍ଷ ଜାରି ରଖିବି, ସେଥିପାଇଁ ମୁଁ ସତତ ଚେଷ୍ଟିତ ଥିଲି। ଯାହାଫଳରେ ମୋର ଅତି କମ୍ ବ୍ୟୟରେ ବର୍ତ୍ତମାନ ବି ଜୀବନ ଚାଲିଛି ଆଉ ପଇସାର କୌଣସି ଅଭାବ ନାହିଁ।
ସାଧାରଣ ବେଶରେ ଅସାଧାରଣ ମଣିଷ। ଖଣ୍ଡେ ଧୋତି, ସାର୍ଟ ଓ ଗାମୁଛାଟିଏ ହେଉଛି ତାଙ୍କର ବେଶ ପୋଷାକ। ଗାଁର ପୈତୃକ ପୁରୁଣା କାଳିଆ ଘରେ ହିଁ ରୁହନ୍ତି ଶଙ୍କର ନାରାୟଣ ପାଣିଗ୍ରାହୀ। ନିଜେ ରୋଷେଇ କରନ୍ତି, ନିଜେ ଖାଆନ୍ତି। ସାଧାରଣ ଲୋକଟିଏ ଭଳି ଜୀବନ ଅତିବାହିତ କରନ୍ତି ଶଙ୍କର ନାରାୟଣ। 2018ରେ ଚାକିରିରୁ ଅବସର ନେଲେ ଶଙ୍କର ନାରାୟଣ। ଗାଁକୁ ଆସିବା ପରେ ଗାଁର ବିକାଶ, ଐତିହ୍ୟ ସହିତ ନିଜ ଗାଁ କୁଲାଡ଼ର ମନ୍ଦିରର ବିକାଶ ପ୍ରତି ଗୁରୁତ୍ୱ ଦେଲେ।
ଗାଁରେ ମୁଁ ଗୋଟେ ସାମାନ୍ୟ ଜୀବନଯାପନ କରୁଛି। ଲୋକେ ଯେମିତି ଏଠି ଜିଉଁଛନ୍ତି ସେମିତି ଜିଉଁଛି। ଆଉ ଯେହେତୁ ଅବିବାହିତ, ତେଣୁ ନିଜର ପ୍ରତ୍ୟେକ କାର୍ଯ୍ୟ ନିଜେ ହିଁ କରୁଛି, କରିବାକୁ ପଡ଼ୁଛି ସେଇଟା। ଆଉ କୌଣସି ସେବକ ରଖିଲେ ହୁଅନ୍ତା, କିନ୍ତୁ ତା'ର ଗୋଟେ ଅନ୍ୟ ଗୋଟେ ବନ୍ଧନ ହେବ। ତେଣୁ ମୁଁ ବନ୍ଧନରେ ନ ପଡ଼ି ସ୍ୱତନ୍ତ୍ର ରହି ଯେତେ ଦିନ ଚାଲିବ ଚାଲିବ।
ନିଜର ସ୍ପଷ୍ଟ କଥା, ଚଳଣି ଏବଂ ସାଲିସ ବିହୀନ କର୍ମ ପାଇଁ ଏବେ ସେ ଚର୍ଚ୍ଚାରେ। ବିତି ସାରିଛି ତାଙ୍କ ଚାକିରି ଜୀବନ, ବିତି ସାରିଛି ସବୁ ସ୍ମୃତି ଓ ଅନୁଭୂତି। ଚାକିରି ଜୀବନ କଟିଛି ଅନେକ ଘାତ ପ୍ରତିଘାତରେ। ଅନ୍ୟର ଆକ୍ରୋଶର ଶିକାର ହୋଇ ପଦୋନ୍ନତି ହରାଇଛନ୍ତି ଶଙ୍କର ନାରାୟଣ। ମାତ୍ର ଏଥିପାଇଁ ତାଙ୍କର ନାହିଁ କିଛି ଶୋଚନା। କାହାରି ଦୟା ପାଇଁ ମୁଣ୍ଡ ନୁଆଇ ନାହାନ୍ତି କେବେ।
କୁଲାଡ଼ର ଆମର ଶ୍ରୀ ଜଗନ୍ନାଥ ମନ୍ଦିର ହେଉଛନ୍ତି, ଜଗନ୍ନାଥ ସ୍ୱାମୀ ହେଉଛନ୍ତି ଅଧିଷ୍ଠିତ ଦେବତା। ତାଙ୍କର ସବୁ ସମ୍ପତ୍ତି ଉପରେ ଆମର ଗ୍ରାମର ଗୋଟେ ୟୁଥ୍ କ୍ଲବ୍ ଆଉ ଗ୍ରାମ ପଞ୍ଚାୟତ, ତାପରେ ଓଡ଼ିଶା ସରକାର ମଧ୍ୟ କବ୍ଜା କରିକି ଚାଲିଛନ୍ତି। ସେଗୁଡ଼ାକୁ ସବୁ କେମିତି ମୁକ୍ତ କରାହେବ। ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ସେମିତି ସେବା କାର୍ଯ୍ୟ ଚଳାଇବା ପାଇଁ ଅର୍ଚ୍ଚକମାନେ ସବୁ ଭିକ୍ଷା କରୁଛନ୍ତି। କିଏ ତୁଳା ମାଗିକିରି କାହାଠୁ ଆଣୁଛି ତ କେଉଁଠୁ କ'ଣ ଆସୁଛି, ସେଇଠି ଏମିତି ସବୁ ଚାଲିଛି। ତେଣୁ କେମିତି ଏଗୁଡ଼ାକ ସବୁ ସୁରକ୍ଷିତ ହୋଇପାରିବ, ସେଥିପାଇଁ ଗୋଟେ କଲେକ୍ଟର ତହସିଲଦାରଙ୍କୁ ଲେଖା ହେଇଛି।
ଶଙ୍କର ନାରାୟଣ ପାଣିଗ୍ରାହୀ ହେଉଛନ୍ତି ଆମ ପଡ଼ୋଶୀ। ଗାଁରେ ସମସ୍ତେ କଲେକ୍ଟର ବୋଲି ଡାକନ୍ତି, କିନ୍ତୁ ପ୍ରକୃତ ତାଙ୍କେ କଲେକ୍ଟର ନୁହନ୍ତି। ତାଙ୍କୁ ଯାହା କିଛି ପଇସା ପତ୍ର ମିଳେ, କୋଉଠି କୋଉଠି ତାଙ୍କେ ଦାନ କରନ୍ତି। କାହାକୁ କହିବେନି ବୋଲି ବାରମ୍ବାର କୁହନ୍ତି। କେଉଁଟା କାହାକୁ ଦେଲେ କାହାକୁ କୁହାଯାଏନି।
ଗାଁକୁ ଆସିବା ପରେ ଗାଁରେ ସମସ୍ତେ ଡାକୁଥିଲେ କଲେକ୍ଟର ବାବୁ। ସେ ଯଦିଓ ଆଇଏସ୍ ହୋଇ ନାହାନ୍ତି, ମାତ୍ର ସ୍ନେହରେ ଲୋକେ ତାଙ୍କୁ ଡାକିଥାନ୍ତି ଏହି ଉପାଧିରେ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।